ଥାନାକୁ ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି।
9 ମାସର ଗର୍ଭବତୀ କରି ଠକି ଚାଲିଗଲା ବେଇମାନ ସ୍ୱାମୀ। ସ୍ତ୍ରୀର ସର୍ବସ୍ୱ ଲୁଟି ନେଲା ପରେ ସ୍ୱାମୀ ଖୋଜିଲା ନୂଆ ପ୍ରେମିକା। ପ୍ରେମିକା ପ୍ରେମରେ ରଙ୍ଗେଇ ହୋଇ ସ୍ତ୍ରୀକୁ ସଜାଇ ଦେଲା ଚରିତ୍ରହୀନା। ସ୍ତ୍ରୀକୁ ପର କରି ପ୍ରେମିକା ସହ ବିତାଇଲା ରାତି। ଧରା ପଡ଼ିଗଲା ରସିକିଆ ସ୍ୱାମୀର କଳା କାରନାମା। ବାହା ହେଲା ସ୍ତ୍ରୀ ଉପରେ ସ୍ୱାମୀର ଅଧିକାର ଜାହିର କଲା। ସ୍ତ୍ରୀର ସର୍ବସ୍ୱ ଲୁଟିଲା ଆଉ ପ୍ରେଗନେଣ୍ଟ କରି ସ୍ୱାମୀ ଦେଖେଇଲା ସତିଆ ପୁରୁଷ। ଫୁଲରୁ ମହୁ ଶୋଷି ନେଲା ପରି ସବୁ କିଛି ଶୋଷି ନେଲା ପରେ ସତୀ ସାବିତ୍ରୀ ପରି ସ୍ତ୍ରୀକୁ ସ୍ୱାମୀ ସଜେଇ ଦେଲା ଚରିତ୍ରହୀନା। ସ୍ତ୍ରୀର ଅନ୍ୟ ପୁରୁଷ ସହ ପାପ ସମ୍ପର୍କ ଅଛି କହି ସ୍ତ୍ରୀକୁ ଦେଲା ଅକଥନୀୟ ଅତ୍ୟାଚାର। ଗୋରୁ ଗାଈ ଭଳି ସ୍ତ୍ରୀକୁ ପିଟୁଥିଲା ସ୍ୱାମୀ, ଆଉ ସ୍ତ୍ରୀ ଏହାର ପ୍ରତିବାଦ କଲେ ସ୍ତ୍ରୀକୁ ନେଇ ବାପ ଘରେ ଛାଡ଼ି ଦେଇ ଆସେ ରସିକିଆ ସ୍ୱାମୀ। ସ୍ତ୍ରୀ ବାପ ଘରକୁ ଗଲା ପରେ ସ୍ୱାମୀର ରାସ୍ତା ପୁରା କ୍ଲିଅର ହୋଇଯାଉଥିଲା, ଆଉ ଏହାର ସୁଯୋଗ ନେଇ ସ୍ୱାମୀ ପ୍ରେମିକା ସହ କରୁଥିଲା ରାସଲୀଳା। ପ୍ରେମିକା ସହ ମଜାମସ୍ତିରେ ଦିନ କାଟୁଥିଲା ସେ ଧୋକେବାଜ ପ୍ରେମିକ। ପ୍ରେମିକାର ପ୍ରେମ ସ୍ୱାମୀକୁ ଦଉଥିଲା ଭାରି ଖୁସି। ପ୍ରେମିକା ପ୍ରେମରେ ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ପ୍ରେମିକାକୁ ଶେଷରେ ମନ୍ଦିରରେ ବାହା ହେଇଗଲା ସ୍ୱାମୀ। ପ୍ରେମିକାକୁ ବାହା ହେଲା ପରେ ପ୍ରେମିକା ଆଉ ସ୍ତ୍ରୀ ଦୁହେଁ ମିଶି ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ ବାରମ୍ବାର ଧମକ ଦେଉଥିଲେ। ଏ ନେଇ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ପ୍ରେମିକା ସହ ସ୍ୱାମୀକୁ ରେଳ ଷ୍ଟେସନରୁ ଉଦ୍ଧାର କରିଛି ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସାତ ଜନ୍ମକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ନୂଆସାହି ସସ୍ମିତାର ହାତ ଧରିଥିଲେ ଈଶ୍ୱରପୁର ଗ୍ରାମର ଅନିଲ। କିଛି ମାସ ମଧ୍ୟରେ ସମ୍ପର୍କରେ ସୃଷ୍ଟି ହେଲା ଫାଟ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟକୁ ପଶି ଆସିଲା ନୂଆ ଏକ ଖଳନାୟିକା, ଆଉ ବଦଳିଗଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କର ମୋଡ଼। ହସ ଖୁସିର ସଂସାରଟା ଭାଙ୍ଗି ରୁଜି ଛାରଖାର ହେଇଗଲା। ଗୋଟେ ନିଷ୍ପାପ ଶିଶୁ ଦୁନିଆକୁ ଆସିବା ପୂର୍ବରୁ ତାକୁ ସହିବାକୁ ପଡ଼ିଲା ଅନେକ ଅପବାଦ। ବାପା ହୋଇ ମଧ୍ୟ ନିଜ ପିଲାକୁ ଜାରଜ ଛୁଆ ବୋଲି କହିବାକୁ ପଛାଉ ନାହିଁ ସୈତାନ ସ୍ୱାମୀ। ପ୍ରେମିକା ପ୍ରେମରେ ଉବୁଟୁବୁ ହୋଇ ସ୍ତ୍ରୀକୁ କହୁଛି ଚରିତ୍ରହୀନା। ନିଜ ପିଲାକୁ ବାପର ପରିଚୟ ଦେବାକୁ କରୁଛି କୁଣ୍ଠାବୋଧ। ନିଜେ ପଣସ ଖାଇ ଅନ୍ୟ କାହା ମୁଣ୍ଡରେ ଅଠା ବଳି ଦେବାକୁ କରୁଛି ଯୋଜନା। ସ୍ତ୍ରୀ 9 ମାସର ଗର୍ଭବତୀ ଜାଣି ସୁଦ୍ଧା କୌଶଳ କର୍ମେ ସ୍ତ୍ରୀକୁ ବାପ ଘରେ ଛାଡ଼ି ପ୍ରେମିକା ମାନସୀ ସହ ଫୁର ହେବାକୁ ବସିଥିବା ବେଳେ ଏହି ସମସ୍ତ ଘଟଣା ଏବେ ପ୍ରଥମ ସ୍ତ୍ରୀ ସସ୍ମିତା ଜାଣିଦେବା ପରେ ପୀରହାଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୀରହାଟ ପୋଲିସ ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକା ସହ ଅନିଲକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପ୍ରେମିକା ମାନସୀ ଅନିଲର ଦ୍ୱିତୀୟ ସ୍ତ୍ରୀ ଏବଂ ଅନିଲ ତା ସହ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ନେଇ ଦାବି ମଧ୍ୟ କରୁଛନ୍ତି।
ଥାନାକୁ ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି। ବା ମୋତେ ବାହା ହେଇସାରିଲା ପରେ ମୋତେ କହିଲେ, ବାପ ଘର ତ ଆଣି ଛାଡ଼ି ଦେଇ ଗଲେ 6 ବର୍ଷର ମୁଁ ନା 6 ମାସର, ମୋର ତ ଡେଲିଭରି ହେଲା, ମୁଁ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୋ ବାପ ଘର ତ ମୋତେ ମାରିକି ଆଣି ଛାଡ଼ିଦେଲେ, ଫେର ଭଲରେ ବୁଝେଇକି ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ରେଣ୍ଡି ମେଣ୍ଡି କରି ଗାଳି ଦେଉଛି, ଇଏ ବି ଗାଳି ଦେଉଛନ୍ତି। ମୁଁ ସେ ନ୍ୟାୟ ପାଇଁ ସାର୍ ଆସିଛି ମୁଁ।
ତେବେ ଏଭଳି ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ। ହଇଓ ବାବୁ, କ'ଣ ଝିଅମାନେ ତମ ପାଇଁ ଖେଳନା? ଖେଳିବ ଆଉ ଖେଳିସାରି ଫୋପାଡ଼ି ଦେଇ ଚାଲିଯିବ? ନିଜର ରୂପ ଯୌବନ ଅଛି, ହ୍ୟାଣ୍ଡସମ୍ ଅଛ ବୋଲି ତମେ ଝିଅମାନଙ୍କୁ ଏପରି ଉପଭୋଗ କରିବ ଆଉ ପ୍ରେଗନେଣ୍ଟ କରି ରାଜରାସ୍ତାକୁ ଫୋପାଡ଼ି ଦେବ? ପିଲାମାନଙ୍କୁ ବାପାର ପରିଚୟ ନ ଦେଇ ଜାରଜ ପିଲା କହିବ? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ପରା ତୁମେ ବାହା ହେଇଥିଲ। ସ୍ୱାମୀ ସ୍ତ୍ରୀ ଭଳି ପବିତ୍ର ସମ୍ପର୍କକୁ ସାମାନ୍ୟ ଗୋଟେ ଝିଅ ପାଇଁ ତୁମେ କେମିତି ଗୋଡ଼ରେ ଠେଲିଦେଲ? ତୁ ସ୍ୱାମୀ ନାଁରେ ଗୋଟେ କଳଙ୍କ। ତୁ ଏମିତି ରସିକ ନାଗର ଯେ ତତେ ପ୍ରତିଦିନ ନୂଆ ନୂଆ ଝିଅଙ୍କ ଦେହ ଦରକାର, ଆଉ ଝିଅମାନଙ୍କର ସବୁ କିଛି ଲୁଟି ନେଲା ପରେ ଆଉ ଗୋଟେ ନୂଆ ଦେହ ଖୋଜୁ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ରଙ୍ଗିଲା ସ୍ୱାମୀଙ୍କ ନାଁରେ ତାଙ୍କ ବିବାହିତା ସ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଶେଷରେ ଏପରି ସ୍ୱାମୀମାନଙ୍କୁ ଏତିକି ଅନୁରୋଧ କରିବୁ, ଝିଅମାନଙ୍କ ସହ ଏପରି ଖେଳ ଖେଳନ୍ତୁନି ଆଜ୍ଞା। ତାଙ୍କ ଇଜ୍ଜତ ମହତ ସବୁ ଲୁଟି ନେଲା ପରେ ତାକୁ ଚରିତ୍ରହୀନା କହି ଗୋଡ଼ରେ ଆଡ଼େଇ ଦିଅନ୍ତୁନି।
ବିବାହ ଭଳି ପବିତ୍ର ସମ୍ପର୍କର ମାନ ରଖନ୍ତୁ। ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଝିଅମାନଙ୍କ ସହ ଏପରି ପରକୀୟା ପ୍ରୀତିରେ ଲିପ୍ତ ରୁହନ୍ତୁନି। ଏପରି ପରକୀୟା ପ୍ରୀତି ଯୋଗୁଁ କେତେ ଯେ ହସ ଖୁସିର ସଂସାର ଭାଙ୍ଗିରୁଜି ଚୁରମାର ହେଇଯାଉଛି, ତାର ମଧ୍ୟ ହିସାବ ନାହିଁ। ତେଣୁ ଭଗବାନ ଆପଣଙ୍କୁ ଯାହାକୁ ବି ଜୀବନସାଥୀ କରିଦେଇଛନ୍ତି ନା, ତାହା ସହ ଆପଣ ଖୁସିରେ ରୁହନ୍ତୁ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.